चौकी में फेरा जाता, देखा लाखों जीवन का रंग। धन्य है सतपुरुषों का संग,
धन्य है सतपुरुषों का संग, बदल देता है जीवन का।
जय हो।
धन्य है सतपुरुषों का संग, बदल देता जीवन का रंग। धन्य है सतपुरुषों का संग, बदल देता जीवन का रंग।
निर्मल जल में साफ किया। ମାଧବ ଦାସ ନେଇଗଲେ ଆଜ୍ଞା ତାକୁ, ସଫା ପାଣିରେ ଆଜ୍ଞା ସଫା କରିଦେଲେ, ଅପରିଷ୍କାର ହେଇଥିଲା ନା। निर्मल जल में साफ किया, गीला घृत में डाल। निर्मल जल में साफ किया, गीला घृत में डाल। इसी तरह हरि मंदिर पहुंचा। କୋଉଠି ଗଲାନି ଆଜ୍ଞା, ଦେଖନ୍ତୁ, ପାଣିରେ ସଫା କରିଦେଲେ, ତାକୁ ଖରାରେ ଶୁଖେଇଦେଲେ, ନେଇକିରି ଆଜ୍ଞା ଘିଅରେ ବୁଡ଼େଇକି ବତି ତିଆରି କରିଦେଲେ ଆଜ୍ଞା। निर्मल जल में साफ किया, गीला घृत में डाल। अरे इसी तरह हरि मंदिर पहुंचा, इसी तरह हरि मंदिर पहुंचा, देखा ठाकुर द्वार, देखा ठाकुर द्वार, पूजा का ढंग। धन्य है सतपुरुषों का संग।
धन्य है सतपुरुषों का संग, बदल देता जीवन का रंग। धन्य है सतपुरुषों का संग, बदल देता जीवन का रंग।
झोला करो आरती ऊपर, झोला करो आरती ऊपर, गरुड़ करे गुणगान, आहा गरुड़ करे गुणगान। और देते हैं मेरे प्रकाश में, देते हैं मेरे प्रकाश में दर्शन दीनानाथ, आहा दर्शन दीनानाथ। अंध और अपंग, हे सतपुरुषों का संग।
धन्य है सतपुरुषों का संग, बदल देता जीवन का रंग। धन्य है सतपुरुषों का संग, बदल देता जीवन का रंग।
सच्चिदानंद भगवान की। ତ ସଜ୍ଜନ, ଗୋଟିଏ ଜଡ଼ ଅପବିତ୍ର ବସ୍ତୁର ଏତେ ମହିମା ବଢ଼ିଗଲା ନା ସତ୍ସଙ୍ଗର ସଂସ୍ପର୍ଶରେ, ସନ୍ଥ ସଂସ୍ପର୍ଶରେ ଆସିକିରି। ତ ସଜ୍ଜନ, ଆଜି ପବିତ୍ର ଦିବସ, ଆଦିକାବ୍ୟ ଗ୍ରନ୍ଥରାଜ ଶ୍ରୀ ରାମାୟଣଜୀଙ୍କର ସାତ କାଣ୍ଡ ବିଷୟରେ ଟିକେ ଟିକେ ଆଲୋଚନା କରିବା। ତାପରେ ପରେ ଆଗକୁ ଆଜିକାର କଥାବସ୍ତୁ ନେବା ପାଇଁ ପ୍ରୟାସ କରିବା ସୁନ୍ଦରକାଣ୍ଡର ସୁନ୍ଦରତା ବାବଦରେ। ତ ସଜ୍ଜନ, ସାତ କାଣ୍ଡ ମାନବର ମୁକ୍ତି ନିମିତ୍ତ ସାତଟି ସୋପାନ।
ବାଳକାଣ୍ଡ ପ୍ରଭୁ ପାବ ଅଯୋଧ୍ୟା କଟିବନ ମୋହେ, ଉତ୍ତର ବନ ଆରଣ୍ୟ ହୃଦୟ କିଷ୍କିନ୍ଧ୍ୟା ସୋହେ। ସୁନ୍ଦର ଗ୍ରୀବା ମୁଖାରବିନ୍ଦ, ମୁଖାରବିନ୍ଦ ଲଙ୍କା କହି ଗାଏ, ଯାହା ଦଶାନନ ଆଦି ନିଶାଚର ସକଳ ସମାଏ। ବାଳକାଣ୍ଡ ହେଉଛନ୍ତି ଭଗବାନଙ୍କର ଚରଣ ଆଜ୍ଞା, ପାଦ। ଅଯୋଧ୍ୟା କାଣ୍ଡ ହେଉଛି ଭଗବାନଙ୍କର କଟି ପ୍ରଦେଶ, ଅଣ୍ଟା। ଉଦର ଭଗବାନଙ୍କର ପେଟ ହେଉଛନ୍ତି ଆଜ୍ଞା ଆରଣ୍ୟ କାଣ୍ଡ। ହୃଦୟ ହେଉଛନ୍ତି ଆଜ୍ଞା କିଷ୍କିନ୍ଧ୍ୟା କାଣ୍ଡ, ଯାହାକୁ କି ଜୀବ ଶିବର ମିତ୍ରତା ବୋଲିକିରି କୁହାଯାଇଛି, ଜୀବ ଶିବଙ୍କ ମିତ୍ରତା। ତ ସଜ୍ଜନ, ଭଗବାନଙ୍କର ଗ୍ରୀବା ହେଉଛନ୍ତି, କଣ୍ଠ ହେଉଛନ୍ତି ସୁନ୍ଦରକାଣ୍ଡ ଆଜ୍ଞା। ଆପଣମାନେ ଦେଖିବେ, ସୁନ୍ଦରକାଣ୍ଡ ଏଭଳି ଏକ କାଣ୍ଡ, କୌଣସି ଜାଗା ସହିତ ସୁନ୍ଦରକାଣ୍ଡ ଶବ୍ଦର ସମ୍ପର୍କ ନାହିଁ ଆଜ୍ଞା। ବାଳକାଣ୍ଡ ତ ଆପଣମାନେ ଜାଣିଛନ୍ତି, ଭଗବାନଙ୍କର ବାଲ୍ୟ ଲୀଳା। ଅଯୋଧ୍ୟା କାଣ୍ଡ ଅଯୋଧ୍ୟା ଲୀଳା, ଆରଣ୍ୟ କାଣ୍ଡ ଆରଣ୍ୟ କଥା, କିଷ୍କିନ୍ଧ୍ୟା କାଣ୍ଡ ବାଳି ସୁଗ୍ରୀବଙ୍କର କଥା। ହେଲେ ସୁନ୍ଦରକାଣ୍ଡ ମାନେ କଣ? କୌଣସି ଜାଗା ସହିତ ସୁନ୍ଦରକାଣ୍ଡ ଶବ୍ଦ ଆଜ୍ଞା ସମ୍ପର୍କିତ ନାହିଁ। ହେଲେ ସୁନ୍ଦରକାଣ୍ଡ କାହିଁକି ତା ନାଁ ଦିଆଗଲା, ଆଲୋଚନା କରିବା ଆଗକୁ। ତ ସଜ୍ଜନ, ଭଗବାନଙ୍କର କଣ୍ଠ ହେଉଛନ୍ତି ସୁନ୍ଦରକାଣ୍ଡ ଆଉ ମୁଖ ହେଉଛନ୍ତି ଲଙ୍କାକାଣ୍ଡ ଆଜ୍ଞା। ମୁଖାରବିନ୍ଦ ଲଙ୍କା କହି ଗାଏ, ଯାହା ସକଳ ନିଶାଚର, ଦଶାନନ ଆଦି ନିଶାଚର ସକଳ ସମାୟ। ଏ ରାବଣ, କୁମ୍ଭକର୍ଣ୍ଣ ସବୁ ନିଶାଚର କିଏ ଆଜ୍ଞା? ସେମାନେ ସବୁ ଭଗବାନଙ୍କର ପାର୍ଷଦ ମାନେ ଆଜ୍ଞା। ସୌମ୍ୟଙ୍କୁ ସୂଚନା ଦେବି, ଭଗବାନଙ୍କର ବନବାସ ନିମିତ୍ତ ବନବାସ ହେଇଥିଲା ଭଗବାନଙ୍କର? ନା ଆଜ୍ଞା, ଭଗବାନଙ୍କର ବନବାସ ବି ହେଇନି ଆଜ୍ଞା। ଆମେ ପୁରାଣରେ ଜାଣିଛେ ପ୍ରଭୁ ବନକୁ ଯାଇଥିଲେ। ଆଜ୍ଞା, ଯୋଉ ପ୍ରଭୁଙ୍କର ପର୍ଣ୍ଣକୁଟିଆ ଆସିକିରି ଦେବତା ମାନେ ନିର୍ମାଣ କରିଥାନ୍ତି, କରିଥିଲେ, ସେଇ ପ୍ରଭୁଙ୍କର କେବେ ବନବାସ ହେଇପାରିବ କି? ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ରମେଉ ରାମ ବନ ଦେବ ନ ଜାନା, ଚଲେଉ ସହିତ ସୁର ସ୍ଥପତି ପ୍ରଧାନା। କୋଲ କିରାତ ବେଶ ସବ ଆଏ, ରଚତ ବରନ ଗୃହ ସଦନ ସୁହାଏ। ସ୍ଥାପତ୍ୟ କଳାରେ ନିପୁଣ ବିଶ୍ୱକର୍ମାଙ୍କୁ ଧରିକିରି ସାଙ୍ଗରେ ଯୋଉ ଦେବରାଜ ଇନ୍ଦ୍ର ଆସିକି ଭଗବାନଙ୍କର କୁଟୀର ତିଆରି କରିଥିଲେ ଆଜ୍ଞା ଚିତ୍ରକୂଟରେ। ରମେଉ ରାମ ବନ ଦେବ ନ ଜାନା, ଚଲେଉ ସହିତ ସୁର ସ୍ଥପତି ପ୍ରଧାନ। ସ୍ଥାପତ୍ୟ କଳାରେ ନିପୁଣ ଥିବା ବିଶ୍ୱକର୍ମାଙ୍କୁ ଆଣିକି ଆଜ୍ଞା କୁଟୀର ବନେଇଥିଲେ। କୋଲ କିରାତ ବେଶ ସବାଇ, ରଚତ ବରନ ଗୃହ ସଦନ ସୁହାଏ। ସେଇ ପ୍ରଭୁଙ୍କର କେବେ ବନବାସ ହେଇପାରିବ କି ଆଜ୍ଞା? ସବୁ ଲୀଳା। ବୋଲ ଭକ୍ତ ବତ୍ସଳ ଭଗବାନ କି ତ ମୁଖାରବିନ୍ଦ ସବୁ ମୁଖରେ ପ୍ରଭୁଙ୍କର ପଶି ଯାଇଥିଲେ ଆଜ୍ଞା ସମସ୍ତେ ରାକ୍ଷସ ମାନେ, ତାଙ୍କର ପାର୍ଷଦ ମାନେ ନା ଭଗବାନଙ୍କର।
ଜୟ।
ତାପରେ ପ୍ରଭୁଙ୍କର ମସ୍ତକ ଉତ୍ତର କାଣ୍ଡ ସୂଚୀ ଆଜ୍ଞା। ମସ୍ତକଟା ହଉଛି ଭଗବାନଙ୍କର, ମୁଣ୍ଡଟି ହଉଛି ଉତ୍ତରକାଣ୍ଡ। ଉତ୍ତରକାଣ୍ଡ ହେଉଛନ୍ତି ଜ୍ଞାନ କାଣ୍ଡ ଆଜ୍ଞା। କାକଭୂଷୁଣ୍ଡି ଏବଂ ଗରୁଡ଼ଙ୍କର କଥା ଆସିଥାଏ ଉତ୍ତରକାଣ୍ଡରେ। ତେଣୁକରି ବାଳକାଣ୍ଡ, ଯାହାକୁ କି ଆମେ ଆଦ୍ୟକାଣ୍ଡ ବୋଲିକିରି କହୁଛେ ଆଜ୍ଞା। ଆପଣମାନେ ଦେଖିବେ, ବାଲ୍ମୀକି କାଣ୍ଡ ବୋଲିକିରି ସମ୍ବୋଧନ କଲେ, କାଣ୍ଡ କହିଲେ ଆଦ୍ୟ କାଣ୍ଡ ବା ବାଳକାଣ୍ଡ। ଗୋସ୍ୱାମୀ କହିଲେ, ନା, ମୁଁ କାଣ୍ଡ କହିବିନି, ମୁଁ ସୋପାନ କହିବି। ସୋପାନ ମାନେ ପାହାଚ। ପ୍ରଭୁଙ୍କର ଚରଣାରବିନ୍ଦ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ସାତ କାଣ୍ଡ ହଉଛି ସାତୋଟି ପାହାଚ, ମୁକ୍ତିର ସାତୋଟି ପାହାଚ। ବୋଲ ଭକ୍ତ ବତ୍ସଳ ଭଗବାନ କି ଦେଖନ୍ତୁ ଆଜ୍ଞା, ଏହି ମହାରୁଚିର ସପ୍ତ ସୋପାନା, ଏହି ମହାରୁଚିର ସପ୍ତ ସୋପାନା, ରଘୁପତି ଭଗତି କେର ପନ୍ଥାନା।
ଜୟ।
ସାତ କାଣ୍ଡ ମାନବ ସମାଜର ମୁକ୍ତି ନିମିତ୍ତ ସାତୋଟି ପାହାଚ। ବାଳକାଣ୍ଡରେ ଆପଣମାନେ ଦେଖିବେ, ଜ୍ଞାନ।
ବଢୁଛି ତ ବଢୁ, ଆଜିକାଲି ତ ସବୁ ଜାଗାରେ ଖାଲି ଜ୍ଞାନୀ ନାଇଁ ଆଜ୍ଞା? ମା ମାନେ ଯୋଉଠି ଖାଲି ଆଗ ପ୍ରଥମେ ଆମେ କଣ କରୁଛେ ଆଜ୍ଞା, ଯୋଉଠିକି ଯିବା, ସେ ବାବା ଅମୁକଠୁ ଆସିଲେ କେମିତି କହିଲେ, ସେ ବାବା ଭଲ ଗାଉଥିଲେ, ସେ ଅମକା ପ୍ରବଚକ ବଢିଆ କହୁଥିଲେ, ସେ ଭଲ ସଂଳାପ ଦଉଥିଲେ, ଇତ୍ୟାଦି ଇତ୍ୟାଦି ଆଲୋଚନା ହବ ନାଇଁ ଆଜ୍ଞା? ଜ୍ଞାନୀ ହେଇକିରି ଭଗବାନଙ୍କ ପାଖକୁ ଯିବେ, ଭଗବାନ ସ୍ୱୀକାର କରିବେନି। ବୋଲ ଭକ୍ତ ବତ୍ସଳ ଭଗବାନ କି। ଛୋଟ ଶିଶୁ ହେଇଯାଆନ୍ତୁ, ବହୁତ ସୁନ୍ଦର ଭାବରେ କୋଳେଇ ନେବେ ଆଜ୍ଞା। ମୁଁ କହୁନି, ମାନସରେ ଗୋସ୍ୱାମୀ କୁହନ୍ତି, ବାଳକାଣ୍ଡ କଣ ଆମକୁ ଶିକ୍ଷା ଦଉଛନ୍ତି? ତୁଳସୀ କହିଲେ, ଆରେ ଯୋ ବାଳକ କହ ଉତରି ବାତା, ଯୋ ବାଳକ କହ ଉତରି ବାତା, ସୁନହି ମୁଦିତ ମନ, ଆରେ ସୁନହି ମୁଦିତ ମନ ପିତୃ ଅରୁ ମାତା। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶୁଶୁର ଗୋଟେ ଶିଶୁର ଗୁଲୁରଗାଲର କଥା ଆଜ୍ଞା ପିତାମାତାଙ୍କୁ ଭଲ ଲାଗେ ନାଇଁ? ଯୋ ବାଳକ କହ ତୋତରି ବାତା, ସୁନହି ମୁଦିତ ମନ, ପ୍ରେମରେ ପିତାମାତା ଶୁଣିଥାନ୍ତି। ଆପଣମାନେ ଦେଖିବେ, ରାବଣ, କୁମ୍ଭକର୍ଣ୍ଣ ଆଦି ରାକ୍ଷସ ମାନଙ୍କର ଅତ୍ୟାଚାରରେ ପୃଥିବୀ ମାତା କମ୍ପି ଉଠିଛନ୍ତି, ତିନିପୁର କମ୍ପି ଉଠିଛି। ସମସ୍ତେ ଚିନ୍ତା କରୁଛନ୍ତି, ଦୁରାଚାରୀ ରାକ୍ଷସ ମାନଙ୍କ ନିକଟରୁ ଆମେ କେମିତି ତ୍ରାହି ପାଇବୁ, କେମିତି ନିସ୍ତାର ପାଇବୁ? ବିଚଳିତ ହେଇଯାଇଛନ୍ତି ପୃଥିବୀ ମାତା, ଦେବତା ମାନେ ସମସ୍ତେ ଆଜ୍ଞା, ରାବଣ, କୁମ୍ଭକର୍ଣ୍ଣ ଆଦି ନିଶାଚର ମାନଙ୍କର ଦୌରାତ୍ମ୍ୟରେ। ସମସ୍ତେ ଚିନ୍ତା କରୁଛନ୍ତି କେମିତି କଣ କରିବା, ପରମାତ୍ମା ପରମାତ୍ମା ପରମେଶ୍ୱରଙ୍କୁ କେଉଁଠାରେ ଆମେ ଲାଭ କରିବା, କେଉଁଠି ପାଇବା? ଜଣେ କହୁଛି ପ୍ରଭୁ ମନ୍ଦିରରେ ଅଛନ୍ତି, ଆଉ ଜଣେ ଦେବତା, ଆଉ ଜଣେ କହୁଛି ପ୍ରଭୁ କ୍ଷୀରସାଗରରେ ଅନନ୍ତ ଶୟନରେ ଅଛନ୍ତି, ଆଉ କିଏ କହୁଛି ଭକ୍ତ ନିକଟରେ ପ୍ରଭୁ ଅଛନ୍ତି, ଆଉ କିଏ କହୁଛି ଆଉ କୋଉଠି ପ୍ରଭୁ ଅଛନ୍ତି। ବିଭିନ୍ନ ପ୍ରକାର ମନ୍ତବ୍ୟ ସବୁ ସମସ୍ତେ ଦେବତାମାନେ ଦେଇଛନ୍ତି। ପରିଶେଷରେ ଶଙ୍କର ଭଗବାନ କହିଛନ୍ତି, ହେ ଦେବଗଣ, ଆମେ ଯୋଉ ପ୍ରଭୁଙ୍କୁ ବିଭିନ୍ନ ଜାଗାରେ ଅଛନ୍ତି ବୋଲିକିରି ଅଭିହିତ କରୁଛେ, ପ୍ରଭୁ ତ ସର୍ବବ୍ୟାପକ ନା, ସେ ସବୁଠି ପୂରିକିରି ଅଛନ୍ତି। ଏଇଠି ଚାଲ ସମସ୍ତେ ଆମର ଅଭିମାନ ଶୂନ୍ୟ ହେଇକିରି ପ୍ରଭୁଙ୍କୁ ପ୍ରାର୍ଥନା କରିବା। ବୋଲ ଭକ୍ତ ବତ୍ସଳ ଭଗବାନ କି। ସିଆ ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଜରି ଯୁଗ ପାନି। ରାମଚରିତ ମାନସ ବାଳକାଣ୍ଡରେ ବହୁତ ସୁନ୍ଦର ଦୋହା ଆସନ୍ତି। ଜୟ ଜୟ ସୁରନାୟକ ଜନ ସୁଖଦାୟକ, ଜୟ ଜୟ ସୁରନାୟକ ଜନ ସୁଖଦାୟକ, ପ୍ରଣତ ପାଳ ଭଗବନ୍ତା ହିତକାରୀ, ଜୟ ସୁରାରୀ ସିନ୍ଧୁ ସୁତା ପ୍ରିୟ କନ୍ତା। ସୀତାରାମ
ସୀତାରାମ ସୀତାରାମ ସୀତାରାମ ସୀତାରାମ ସୀତାରାମ ସୀତାରାମ ସୀତାରାମ ସୀତାରାମ
ସ୍ତ୍ରୀ ଚାଲାଖି ଛାଡ଼ିକିରି ଦେବତା ମାନେ ଆଜ୍ଞା ଭଗବାନଙ୍କୁ ସ୍ତୁତି କରିଥିଲେ। ମନ ବଚକ୍ରମ ବାଣୀ ଛାଡ଼ି ଶୟାନି ଶରଣ ସକଲ ସୁର ଯୁଥା। ଜାନି ସଭୟ ସୁର ଭୂମି ଶୁନି ସହଜ ସ୍ନେହ ଗଗନ ଗିରା ଗମ୍ଭୀର ଭଇ ହରନି ଶୋକ ସନ୍ଦେହ, ହରନି ଶୋକ ସନ୍ଦେହ।